ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଗୋଟେ ବ୍ଲଗ୍ ଆପଣମାନେ welcome କରୁଛି। I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ, ଏମିତି ସବୁ ପାଇଁ ହସୁଥାନ୍ତୁ। ତ ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ମୋ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ଫ୍ରେଣ୍ଡସ୍, ଆମେ ଆସିଛୁ ବାବା କପିଲନାଥ ମନ୍ଦିର ଯିବୁ ଭୁବନେଶ୍ୱର। ତ ବାହାରି ସାରିଛୁ, ଅଲରେଡ଼ି ଯାଉଛୁ। ପୁଅର ମାନସିକ ଥିଲା, ଯେହେତୁ ପୁଅକୁ 3 ଇୟର୍ସ ହେଇଯିବ, ତ ଆମେ ଟାଇମ୍ ମିଳୁନଥିଲା ଆସିବୁ ବୋଲି, ତ ଆଜି ଆସିଛୁ। ତ ବାବାଙ୍କ ଦର୍ଶନ କରିଯିବୁ। ନେକ୍ସଟ ପୁଣି ଲିଙ୍ଗରାଜଙ୍କ ପାଖକୁ ଯିବୁ ଆଉ ପୁଅକୁ ଟିକେ ନନ୍ଦନକାନନ ନେଇକି ଯିବୁ। ତ ଚାଲନ୍ତୁ ଯିବା। ଆଜିର ଦିନଟି କେମିତି କ'ଣ କଟୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟୋଟାଲି ବି ସ୍କିପ୍ କରନ୍ତୁ। ତ let's
ଏ ଦେଖିଲୁ, ଦେଖ ଏଇ। ବାବା କପିଲନାଥ ମନ୍ଦିର ଭୁବନେଶ୍ୱରରେ।
ବାବା କପିଲନାଥ ମନ୍ଦିରରେ ଆମେ ଭୋଗ ସାରିଲୁ। ପୂଜା ସାରିକି ଏବେ ଚାଲିଲୁ, ବାହାରୁଛୁ, ଯିବୁ ଲିଙ୍ଗରାଜଙ୍କ ପାଖକୁ। ତ ଭଲରେ ଭଲରେ ପୂଜା ସାରିଦେଲୁ। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ତ ଟିକେ ମନ୍ଦିର ଭିଡ଼ କମ୍ ଥିଲା, କାହିଁକିନା ଶ୍ରାବଣ ମାସ ସୋମବାର ଆସିଥାନ୍ତୁ, ସୋମବାର ବହୁତ ଭିଡ଼ ଥାନ୍ତା, ତ ପୂଜା ଭଲସେ କରି ହେଇନଥାନ୍ତା। ତ ମୁଁ ଭାବିଲି ମଙ୍ଗଳବାର ଯିବା ବୋଲି। ତ ଆଜି ବାବାଙ୍କ ଦର୍ଶନ ଭଲସେ ହେଇଗଲା। ପୁଣି ବାବା କେବେ ପୁଣି ତାଙ୍କ ଡୋରି ଲାଗିଲେ ପୁଣି ବାବାଙ୍କ ପାଖକୁ ଆସିବୁ। ତ ଚାଲ ଯିବା ଏବେ। କପିଲନାଥ ମନ୍ଦିର ପାଖରେ ବଡ଼ ଗୋଟେ ପୋଖରୀ ଅଛି, ସେଥିରେ ବହୁତ ସାରା ମାଛ ଅଛନ୍ତି, ତାକୁ କେହି ଖାଆନ୍ତିନି। ବହୁତ ସାରା ମାଛ, ମାନେ ଟିକେ ଖାଲି ଖାଦ୍ୟ ଯଦି ପକେଇଦେବ, ସବୁ ପଳେଇ ଆସିବେ। ବଢ଼ିଆ ଲାଗୁଛି। ବାବାଙ୍କର ଏଇଠି ସବୁ ସମସ୍ତେ ଗାଧାନ୍ତି ବି।
ବିନ୍ଦୁସାଗର, ବିନ୍ଦୁସାଗର ପୁରା ରାସ୍ତା କରିଦେଲେଣି ଆଉ। ବାବା ଲିଙ୍ଗରାଜ।
ରାତି ତ ବୁଡ଼ିଗଲା, ଆଉ କ'ଣ କରିବା? କଂଗ୍ରେସ ସହିତ ଆଲାଏନ୍ସ କରିକି ଦଳ 26 ଇଲେକ୍ସନ ବୁଡ଼ିଲେ।
ବାବା ଲିଙ୍ଗରାଜଙ୍କ ଦର୍ଶନ କରିକି ଆସିଲୁ। ତ ସେଠି ଫୋନ୍ ଆଲାଉ ନଥିଲା, ବାକି ସେଠି କିଛି ସୁଟ୍ କରି ହେଲାନି। ତ ଭଲ ଭଲ ବାବାଙ୍କ ଦର୍ଶନ କରିକି ବହୁତ ବି ଭିଡ଼ ଥିଲା। ଏମିତିରେ ବି ସବୁବେଳେ ଟୁରିଷ୍ଟ ଥାଆନ୍ତି, ସବୁବେଳେ ଭିଡ଼ ଥାଏ। ତ ଆମେ ଆସିକି ଏବେ ପହଞ୍ଚିଲୁ ନନ୍ଦନକାନନ। ତ ଚାଲ ଯିବା ନନ୍ଦନକାନନ ବୁଲିବା। ତ ପୁଅର ଜିଦିକି ନନ୍ଦନକାନନ ବୁଲିବେ। ତାହେଲେ ପୁଅ କ'ଣ ଦେଖୁଛି, କ'ଣ ବୁଲୁଛି, ଚାଲନ୍ତୁ ମୋ ବ୍ଲଗ୍ରେ ଏଇଟା ଆପଣମାନେ ଦେଖିବେ। ତ let's go.